ଦେଖନ୍ତୁ, ଆମର ଇଏ କିଲେ ଆଳୁ ଆଣିଥିଲେ କାଲି, କହିଲେ ଆକୁ 2 ଦିନ ନେବୁ। ଖାଲି ଆଳୁ ଡାଲି କଲେ, ଡାଲି ସାଙ୍ଗେ ଟିକେ ଭର୍ତ୍ତା ନ କଲେ ହେବନି। ଏଠି ଦେଖନ୍ତୁ, ଡାଲି ପାଇଁ କାଟିଛି, ଏଠି ଭର୍ତ୍ତା ଟିକେ କରିବି। ପିଲା ଆଳୁ ଭର୍ତ୍ତା ଖାଇବେ, ଖାଲି ଡାଲି ଯେ ଭଲ ଲାଗିବନି। ଆଳୁ ଭର୍ତ୍ତା ଟିକେ ତା ସାଙ୍ଗକୁ ଖାଇବାକୁ ଖୋଜୁଛନ୍ତି ପିଲା। ଆଉ ସମସ୍ତେ ଆମେ ଛୋଟ ବଡ଼ ମିଶିକିରି ହେଲୁଣୁ 4-5 ଜଣ ନା, ଯାହା ବି ହେଲେ ଡାଲି ଟିକେ ହେବନି, ଆଳୁ ସେ ଭର୍ତ୍ତା ଟିକେ କଲେ ଖାଇବୁ। ସେତିକି ଆଳୁକୁ ସେ କହିବେ, କିଲେ ଆଳୁ ଆଣିଥିଲେ, କହିଲେ 2 ଦିନ ଯିବ। ତା ସାଙ୍ଗକୁ ପରିବା ହେଲେ ହୁଅନ୍ତା ନା, ଖାଲି ଆଳୁର ବେଶୀ ଦିନ ଯିବନି। ଆଉ ସେଥିପାଇଁ ମୁଁ ଏତିକି ଆଳୁ କାଟିଲି, ଆଳୁ ଭର୍ତ୍ତା କରିବି, ଡାଲି। ଆଉ ତା ବାପା ବି କାମକୁ ଯାଇନାହାନ୍ତି, ସିଏ ଖାଇବେ ଆଉ ବୋଉ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟେ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜି ଦେଖନ୍ତୁ ସାଙ୍ଗମାନେ, ଧନ କେମିତି କୋଳରେ ଶୋଇ ପଡ଼ିଲାଣି। ଆଉ ଟାଇମ୍ ଆସି 12:30 ହେଲାଣି, 1 ବାଜିବା ପାଖାପାଖି ହେଲାଣି। ବେବି ଆମର କିଛି ଖାଇନି, ସକାଳେ କ'ଣ ଜଳଖିଆ ଖାଇଥିଲେ। ଧନ ତାର ଚୁନା ଟିକେ କ'ଣ ଖାଇଛି। ଆଉ ମୁଁ ଡାଲି ବଘାରିବି ଇଚ୍ଛା। ଆଉ ସେ କୋଳରେ ଶୋଇପଡ଼ିଲା, ଏଠି ବସିଥିଲା, ଏଠି ଶୋଇପଡ଼ିଲା। ତା ଶୁଆଇଲେ ତ ଶୋଇବନି, ମୁଁ ସେଇଥିପାଇଁ ଧରିକି ଡାଲି ଟିକେ ବଘାରିଦେବି। ଆଉ ଆଳୁ ଆଣିଥିଲେ ଆଜି ସକାଳେ, ଆଳୁ କିଲୋ ଆଣିଥିଲେ, କହୁଛନ୍ତି ୟାକୁ 2 ଦିନ ନେବୁ। ଖାଲି ଆଳୁ ସାଙ୍ଗମାନେ, ଆଉ କିଛି ପନିପରିବା ଥାନ୍ତା, ଆଳୁ 2 ଦିନ ଯାଇଥାନ୍ତା। ଖାଲି ଆଳୁ, ଆଳୁ ସିଝେଇଲେ ଭର୍ତ୍ତା କରିବା, ଖାଲି ଡାଲି ତ ପିଲା ଖାଇବେନି ନା, ଆଳୁ ଭର୍ତ୍ତା ତା ସାଙ୍ଗକୁ ଟିକେ କରିବାକୁ ପଡ଼ୁଛି। ଆଉ ସେଇ ଆଳୁ ଡାଲି ଆଜି କରୁଛି। ଦେଖନ୍ତୁ ସାଙ୍ଗମାନେ, ସକିନା ତାର ଆସି ବସି। କ'ଣ ଖାଇଥିଲୁ କି? କ'ଣ ପାଇଁ ଖାଇନୁ? ବାହାଘର ହଉନି ବୋଲି ରୁଷିଛୁ? ହଁ, ଖାଇନୁ, ଖାଇନୁ, ଗାଧେଇନୁ, ଗାଧେଇନୁ, ଗାଧେଇ ସାରିଛୁ? ଠାକୁର ପୂଜା ଭଲ କଥା, ଭଲ କଥା। ଭିତରେ ଖାଇଲା ଡାଲି ଆଳୁ ଭର୍ତ୍ତା। ଇଏ ଖାଲି ମେଡ଼ିସିନ ଖାଲି ପେଟରେ ଖାଇକିରି ଖାଇଲା। ଆଇଥିଲା 5ଟା, ନାଇଁ ସରି, 4ଟା ମେଡ଼ିସିନ ଆସିଥିଲା। 2ଟା ଅଛି ନୂଆ, ଆଉ ଗୋଟା ସରିଯାଇଛି, ଏ ଗୋଟାଏ ଅଛି। ପୁଣି ଆଉ ଯେ ଆଣିବାକୁ ପଡ଼ିବ। ଏହାକୁ ଖାଲି ପେଟରେ 3ଟା ଲେଖା ଖାଇବା କଥା, ଆମେ କିନ୍ତୁ 2ଟା ଲେଖା ଦେଉ। ଆଉ ଇଏ ତାର ଦେଖନ୍ତୁ, ପରିସ୍ରା ରିପୋର୍ଟ କାଲି ଆସିଲା, ଦେଇଥିଲୁ, ନିଲ୍ ଆସିଛି। ନିଲ୍ ଦେଖିଲେ 40 ଯେଉଁ ଦେଉଥିଲୁ ଡେଲି, ସେଇଟା ବନ୍ଦ ହେବ। 30 ମେଡ଼ିସିନ ଖାଇବ ଦିନେ ଛାଡ଼ି ଦିନେ। ତାହେଲେ ପରିସ୍ରା ରିପୋର୍ଟ ଏଇଟା। ଖାଇଦିଅ। ଆଳୁ ଛୁଙ୍କ ହେଇଥିଲା, କିନ୍ତୁ ସେ ଖାଇଲାନି, ଛୁଙ୍କ ଖାଇବନି, ପିଆଜ ଆଉ ଖାଲି ଆଳୁ ଭର୍ତ୍ତା। ସାଙ୍ଗମାନେ ଦେଖନ୍ତୁ, ଆମର ରୋଷେଇ ସରିଥିଲା। ଆମ ବୋଉ ଦେଖନ୍ତୁ, ଏଇଟା ଶାଗ ଆଣିଛନ୍ତି, କଳମ ଶାଗ। ଥରେ ଦୁଇଥର ଧୋଇଦେବ ନା, ଯାହା ବି ହେଲେ ଧୂଳି ମିଳିଥିବ, ଟିକେ ଧୋଇଦେବ। ମୁଁ ସବୁ ଯୋଗାଡ଼ିକି ରଖିଛି, ଭାଜିବି, ଖାଇବୁ। ଆଉ ଟିକେ ଭଲ ପୋକ ଫୋକ କାଳେ ଥିବ।
ଧୂଳି ମୂଳି ଥବ। ରହିବ ୟା ଦେହରେ।
ଧୋଇଦେଲେ ଟିକେ ଭଲ। ବେବି ଦେଖନ୍ତୁ, ସାଇକେଲ ଧରି ଚଲାଉଛି। ଧନ ସେଠି ଖେଳିଲା, ଶୋଇଲାନି ଖରାବେଳେ। ବେବି।
ଏଇ କୁଲାର ଯଦି ଧୂଳି ଥବ ଥବ।
ଶାଗରେ ସେମିତି କୁଲାକୁ ଧୁଅନ୍ତି?
ଆଉ ସେ ସେମିତି କରିଦେଲେ ସେ ବାହାରି ଆସିବ।
ହଁ।
ଶାଗରେ ଗୋଟେ ମଳି ଧୂଳି ନାହିଁ, ତୁ କହୁଛୁ ଆଉ ଥରେ ଧୁଅ।
ଆଉ ଧୋଇଦେଲେ ଟିକେ ଭଲ ନା।
କଣ ମଳି ଧୂଳି, କୋଉ ମଳି ଧୂଳି ବାହାରୁଛି କହିଲୁ? ପୋକ ଜୋକ ମଳି ଧୂଳି କଣ ବାହାରୁଛି ୟା ଦେହରୁ କହ?
ଦେଖିଲୁ ମା କେମିତି ଶାଗ ଧୋଉଛି ଦେଖେ।
ଶାଗକୁ
ଥାଉ, ସେତିକି ଥାଉ, ଧୋଇଦିଅ। ସେ ତାଙ୍କର ଖାଇଲେ, ଡାଲି ଆଳୁ ଭର୍ତ୍ତା ନେଇ ଖାଇଲେ, ଆମେ ଆମର ଭାଜି
ଖାଉ ତାର ଏତେ ଯତ୍ନରେ ଏତେ ଇଏରେ ଆଣିଛି।
ଭାଜି ଖାଇବ ବୋଲି।
ଆଉ ସରଧାରେ।
ହଁ।
ଆଉ କଣ?
ଏ ଶାଗ ବି ଭଲ ଲାଗେ।
ନେଇ ବାନ୍ଧେ, ଛେଳି ଖାଇଲେ ଯାହା, ମୁଁ ତୋଳିକି ଆଣିଲି ଏତକ।
ଯେତେ ଖୁଣ୍ଟି ଖାଇବେ ସେତେ ଭଲ ଲାଗିବ ବା ନା? ଖୁଣ୍ଟା ଶାଗ।
ନାଇଁ, ଛୋଟ ଛୋଟ କହଳିଛି।
ଭଲ ହବ।
ଛେଳି ନେଲି, ସେଇଥିରେ ବାନ୍ଧିଲି, ସେଠି ଫେରେ ଠାକୁ ଦିଟା ତିନି ଠା କଲି। ଆଉ ଛେଳି ଦି ତିନି ଠା କଲି, ପେଟେ ପେଟେ ଖାଇଲେ ଆଇଲେ।
ଏ ଶାଗରୁ?
ଆଉ
ଏ ଶାଗ ତାହେଲେ ବହୁତ ହେଇଛି। ବୋଉ ଦେଖନ୍ତୁ, ଶାଗ ଧୋଇ ଧାଇ ଦେଇଦେଲେ। ଏଠି ମୁଁ ମୋର କାଟିଦେଲି ଆଉ ଶାଗ ଟିକେ ଭାଜିଦେବା। ଶାଗ ଭଜା ଲଗେଇ ଖାଇବେ। ଶାଗ ଆଣିଲେ ଆସି ଟାଇମ୍ 3ଟା ହେଇଗଲାଣି। ଆଉ ଶାଗ ହେଇଛି, ଆମର ଜାଳ ନଥିଲା, ବୋତି ଜାଳ ଯେଉଁ ବିରି ଆଉ ବୋତି ଥିଲା, ସେଇଆକୁ ଜାଳୁଛି। କାହିଁକିନା ଆଉ କାଠ ଫାଠ ତ ଲଗେଇଲେ ଲାଗିବନି। ବୋରି ବିରିର ଘାଗେଡ଼ି ଯେଉଁ କହନ୍ତି, ସେଇ ଥିଲା, ସେଇଆକୁ ଜାଳିକିରି ଶାଗ ଭାଜିଦେବା, ଖାଇବେ, ମୁଁ ବି ଖାଇବି। ଟାଇମ୍ ଧୂଆଁ ହେଉଛି ଦେଖନ୍ତୁ କେତେ। ସାଙ୍ଗମାନେ ଦେଖନ୍ତୁ, ଏଠି ଶାଗ ଭଜା ହେଇଗଲା। ଆଉ ଭଲକି ଟିକେ ଶାଗ ଭାଜି ହେଇନଥିଲା। ଧନର ବୋଉର ଖାଇ ବଇଛନ୍ତି। ଡାଲି କ'ଣ ଥିଲା, ସେଇ ଡାଲି ଅଳ୍ପ ଥିଲା, ସେଇଆକୁ ଲଗେଇକି ଖାଉଛନ୍ତି। ଆଉ ତା ବାପା ବି କାମକୁ ଯାଇନଥିଲେ, ସିଏ ବି ଖାଇବେ ନା। ଡାଲି ଆଣିଥିଲେ 20 ଟଙ୍କାର 100 ଡାଲି, ସେଇ ଆଳୁ ପକେଇ ଡାଲି କରିଥିଲି ଯାହା, ଆଳୁ ଭର୍ତ୍ତା ବେବିର ଧନର ଖାଇ ଦେଇଥିଲେ। ଆଉ ସେଇଆକୁ କ'ଣ ବୋଉ ଟିକେ ଡାଲି ଖାଇବେ, ମୁଁ ପଛେ ନହେଲା ନାହିଁ। ଶାଗ ଦେଖନ୍ତୁ, ଏଇ ଶାଗ ନେଇକି ଧନ ଦେଖନ୍ତୁ ବସିଯାଇଛି ବୋଉ ମା ସାଙ୍ଗରେ ଖାଇବେ ବୋଲିକିରି ଶାଗ ଭଜା। ହସି ଦେଉଛି, ପୋକରା ଦାନ୍ତକୁ ଦେଖେଇ ଦେଉଛି। ଓଟକୁ ଦି ମୁଠା ଦେଲେ, ସେ ଆଉ ରଖିଦେଲେ ନା।
ପାଉଡରଟା ଏଇଠି ଆଣି ଫୋପାଡ଼ିଲାଣି।
ଧନ, ଓଟ ଦେଖିଲ?
ମିଳିବ ମିଳିବ, ଆସି ଦେଖିବ। ବସୁନି ଏଠି।
ଓଟ ଦେଖିବା ପାଇଁ କେତେ ଲୋକ ଦେଖିଲ?
ଓଟ ଆଉଛନ୍ତି ଆଉ। ଏ 6 ମାସ ପିଇବେ, 6 ମାସ ପିଇବେନି।
ଘର ଅଛି ବା।
ମୋର
ସେ ଗାଈ ତରିକିବ ପଚାରୁଛନ୍ତି, ସେ ଗାଈ ତରିକିବ ବୋଲିକି। ନାଇଁ, ତରିକିବେନି, ଯାଅ। ନାଇଁ ବୋପାରେ, ଏ ପିଠିରେ କେମିତି ବଉଥିବେ, କେତେ ଉଞ୍ଚା ଓଟ ଦେଖିଲ ନା?
ବସିଯିବେ, ସେ ତାର ଯିବ।
ଓଟ ଦେଖିବା ପାଇଁ ଦୌଡ଼ିଲେ।
ଇଏ 6 ମାସ ପିଇବେ, 6 ମାସ ପିଇବେନି। ପାଣି ସବୁବେଳେ ପାଇଁ ରଖିଥିବେ ଷ୍ଟକ୍। ପେଟରେ ଦେଖିଛୁ?
କେତେ ଉଞ୍ଚା ଦେଖିଲ ସେ ପୁରା। ଆଉ ଖାଇନ
ବୁଦ୍ଧି ନାହିଁ।
କ'ଣ ଘର କଣ ବୁଝି, ଅଳ୍ପ ମୁଢି ଦିଟା ଥିଲା, ଆଉ ଭୋକ କଲା।
ମୁଁ ଦେଖୁଛି ଡଭା ଅଧ ଡଭା ମୁଢି ଥିଲା।
କେତେଟା ଅଧା ଡବା ମୁଢି? ଡଭା ତ 10 ଟଙ୍କିଆ ମୁଢି ଗୋଟେ ଆଣିଥିଲା, ଆଉ 10 ଟଙ୍କାର ମୁଢି ଆଣିଥିଲା, ଏତିକି ଡବା ହିଁ ଥିଲା। ବେବି ଖାଇଲା ଖରାବେଳେ, ଚିନି ପକେଇ ଦିଟା, ଆଉ ମୁଁ ଦିଟା ଖାଇଥିଲି ଚାହାରେ।
ପିଇବ କାଇଁ?
ରାତି ପାଇଲେ ଫେର କହିବ ଚାଉଳ ଦେଖୁଛୁ ସେତେ
ଆଗକୁ ଖାଇଦେଇଛି। ଆଉ ଚା ଦେବି?
ଚାରିବେଳେ ଯାଇ ଚାଉଳ ଭଜା।
ନାଇଁ, ଆଉ ପିଇନା। କହୁଛି ଆଉ ଟିକେ ଦେ ବା, କହୁଛି ଆଉ ଟିକେ ଦେ।
ଆଉ ଖାଇବନି ତାହେଲେ ଦେଖିକି ଥୋଇବ ନା କ'ଣ?
ଆଉ କଣ?
କଣ କହୁଛ? ଆଉ ଖାଇବନି?
ଏ ଆଉ ମାଗୁଛ।
ପକେଇବ, ଫେର ରଖିଦବ।
ସତରେ ଚାହା ଢୋକେ ପିଇବ?
ଫେର ଖାଇବ।
ଆଉ ଚାହା ଢୋକେ ପିଇକି ଦିଟା ସରିକି ରହିବ ଉପାସରେ?
ରହିବ ନାଇଁ କଣ?
ଭୋକରେ ଦିହ କଣ ଯାଉଛି ନା ନାଇଁ?
ଝିଅ କଣ ହେଇଯିବ? ଫେର ମୁଁ ଯାଉଛି ବିଲ ବାଡିକି।
ତମେ ରହିଯାଉଛ, ସମସ୍ତେ ରହିଯିବେ।
ସମସ୍ତେ ରହିବେନି, ଯିଏ ଘରେ ରହୁଛି ସେ ମୂଳରୁ ନ ଖାଇଲେ କଣ ଆମ୍ବିଳା?
ଦେଖିଲ, ଚାହା ଡୋକେ ପିଇକିରି ମୁଁ ଦିଟା ସରିକି ରହିବି ସେମିତି ଛିଞ୍ଚି ଦେଇକିରି।
ନା।
ଲୋକ ପଖାଳ ଖାଇବେ, ଭଜା ଭାଜି ପଖାଳ କଣ ଥିବ?
ଫେର ଆମେ ଖାଇକି ରହୁଛୁ ନା ନାଇଁ? ତୁ କଣ ଆଉ କଣ କଦଳୀ ଦଉଛୁ ଖାଇବାକୁ?
ତମେ ଯାହା ଆଣିବ।
କଦଳୀ ଦଉଛୁ ଖାଇବାକୁ?
ତମ ଘରେ ଯାହା ଥିବ ମୁଁ ସେଇଆ କରିବି ନା, ମୁଁ କୋଉଠୁ କରିବି ଆଣିକି?
ମୁଁ କେମିତି ଡରିଲେ
ସେଇଆକୁ ପିଇକି ଯାଉଛି ନା ମତେ ଆଉ କିଏ ମୋ ସଉତୁଣୀ ଅଛି ମତେ କିଏ ଚୋରାରେ ଲୁଚେଇକିରି ସାଡେ ବିଲେ।
ଡରୁଛୁ ତାଟିଆ କେବଳ ଚା
20 ବେଳରେ ଖାଇଦେଇଥିବି ନା।
ଦେଖୁଛୁ, ଆମର ପଇସା ପତ୍ର ଅଭାବ। ଜାଣିପାରୁନୁ ନା କଣ? ତୁ କଣ ଛୁଆ ହେଇଛୁ? ଅଧା ମାଇକିନିଆ ହେଲୁଣି, ଦିଟା ଛୁଆ ହେଲାଣି।
ଆଉ ବି
ଅଧା ହେଲୁଣି।
ଦେଖି ସେ କେମିତି କଥାବାର୍ତ୍ତା କରୁଛନ୍ତି ଦେଖିଲ।
ଆଉ ଏମିତି
ଶୁଣୁ, ତା ସାଢେ ଦି ଥର ଚା ଦେଇଛ, ପୁଣି ମାଗୁଛି ଆଉ ଚା ଦେ। କଣ କହୁଛି, ଦି ଥର ଦେଇଛ ଚା, ଆଉ କହୁଛି ଆଉ ମାଗୁଛି।
ତମେ ଚାହା କଲେ ସେ ସେମିତି ଛୋଟ ଛୁଆ
ଚା କାଲିଥରେ କରିବୁନୁ, ଚା କରିବୁନୁ। ଚା କଲା ବି ଛୁଆ ମାଗୁଛନ୍ତି। କିଏ ତ ଇଏ ନାଲି ଚା ପିଇବ, ଇଏ ବଢିବେ ଛୁଆ।
ତମେ ପିଇବ ଆଉ ସେ ତ ଜିଦି କରୁଛନ୍ତି, ମୁଁ କଣ କରିବି?
ତିନି ଥର ବା ଚା ନାହିଁ, ସର୍ଟ କିନା ପିଇ ଦଉଛି ଦେଖୁନୁ।
ତମେ ଦିଅନି ହେଲା, ତମେ ପିଇ ଦିଅ ଟାଉକିନା। ଭୋକରେ ମଣିଷ ମରି ଯାଉଛନ୍ତି ହେଲା କହିଲା।
ଭାତ ପଖାଳ ଖାଇବୁ ନା ଆଉ।
ପଖାଳ ନଗେଇ ଖିଆ ଥିବା ଦରକାର ନା। କାଲି ଯୋଉ ଭଜାଟା ଥିଲା।
ମୁଁ ଯେମିତି ଆଳୁ ଭାଜି ଖାଇଲି, ଖାଉନୁ।
ଧାନ କୁଟା ହେଇନି।
ଖାଉନୁ ଆଳୁ।
ସେ ଭଜା ଥିଲା ତମ ବୋଉ ପାଇଁ ରଖିଲି।
ଦେଖେ, ମୁଁ କହୁଛି, ତୁ ଯଦି ନ ରହିବୁ ମୁଁ ତାକୁ ମାସେ ମାରିଦେବି, ମାସେ ମାରିଦେବି।
ମାସେ ମାସେ ଉପରେ ଯିବ
ଭଳିଆ
ସେ ଚାଉଳ ବା ମାସେ ପରେ ଯିବ ଯଦି ଚାଉଳ ହେଇଛି।
କେତେ 20 କିଲୋ ଚାଉଳଟି?
40 ଦିନ ଭଳିଆ ଯିବ ସେ ଚାଉଳ।
20 କିଲୋ ଚାଉଳ ପୁରା।
20?
ଆଉ କେତେ ସେ?
ସେ ବୋଲି ତୁ
ତା ଡ୍ରମ୍ ଟା ବା 35 କିଲୋ ଚାଉଳ।
20 କିଲୋ ପୁରା। ସେ ହଉ ହଁ।
ତୁ ବା ଦେଇଥିଲୁ ଗଣ୍ଠି ଚାଉଳ।
ସେ ଚାଉଳ ବା 50 କିଲୋ ଭଳିଆ ଚାଉଳ ହେଇଛି।
50 କିଲୋ।
ଭଜା ହେଇଥିଲା।
ଅଖାରେ 2 କିଲୋ ଚାଉଳ ମିଳିଥିଲା।
ହଁ।
ଡବା।